ସାଙ୍ଗମାନେ, ଆସନ୍ତୁ ପ୍ରସ୍ତୁତ କରିବା ରୋହି ମାଛ ତରକାରୀ ଅତି ସହଜ ଓ ସରଳ ଉପାୟରେ। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ଧାଇ ତା ଦେହରେ ଲୁଣ ହଳଦୀ ଗୋଳେଇ ନେବେ। ତାପରେ ପ୍ୟାନ୍ରେ ତେଲ ଗରମ ହେଲା ପରେ ମାଛ ଗୁଡ଼ିକୁ ପକାଇକିରି ଭଲ ଭାବରେ ଭାଜି ନେବେ। ମାଛ ଭାଜି ସାରିଲା ପରେ ତା ପାଇଁ ଆପଣ ମସଲା ପ୍ରସ୍ତୁତ କରିନେବେ, ଆଉ ଆଳୁ ବି ତରକାରୀରେ ଯେଉଁ ଆଡ଼୍ କରିବେ ତାକୁ ବି କାଟିକିରି ରଖିନେବେ। ତାପରେ ସେଇ ତେଲରେ ଟିକେ ପାଞ୍ଚ ଫୁଟଣ ଦେଇଦେବେ। ତାପରେ ଗୋଟେ କଟା ପିଆଜକୁ ପକାଇକିରି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଲି। ତାପରେ ମସଲା ପେଷ୍ଟକୁ ଆଡ଼୍ କରିନେଲି। ତାପରେ ଏଭଳିଆ ଟିକେ ତାକୁ ମିକ୍ସ କରିନେଲି। ଏପଟେ ଆଳୁକୁ 90% କୁକ୍ ହେବା ପାଇଁ ମୁଁ ବସେଇ ନେଇଛି। ଯେତେବେଳେ ଆଳୁ ସେପଟେ କୁକ୍ ହେଇଥିବ, ଏପଟେ ଆପଣ ଆମର ବେସିକ୍ ମସଲା ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବାସ୍ ମୁଁ ଏତିକି ମସଲା ଆଡ଼୍ କରିଛି। ଆପଣ ସେଗୁଡ଼ାକ ଆଡ଼୍ କରି ଭଲକିରି ମସଲାଟିକୁ କଷିବେ। ମସଲା ଯେତେବେଳେ କଷିବେ, ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ ଟୁ ମିଡ଼ିୟମ୍ ରହିବ, କାରଣ ହାଇ ଫ୍ଲେମ୍ରେ ମସଲା କଷିଲେ ଆମର ମସଲା ଟିକେ ପୋଡ଼ିଯିବ। ଆପଣ ଲୋ ଟୁ ମିଡ଼ିୟମ୍ରେ କଷିବେ। ତାପରେ ବଏଲ୍ ହେଇକି ରହିଥିବା ଆଳୁକୁ ଆପଣ ଆଡ଼୍ କରିନେବେ। ଆଳୁକୁ ଆଡ଼୍ କଲା ଭିତରେ ତାକୁ ବି 1-2 ମିନିଟ୍ ଏଇଭଳିଆ ମସଲାରେ ଆପଣ କଷି ନେବେ। ଯେତେବେଳେ ସେଥିରୁ ବି ତେଲ ଛାଡ଼ି ଆସିବ, ତାପରେ ଆପଣ କ'ଣ କରିବେ, ଟିକେ ଗରମ ପାଣି ଆପଣ ଝୋଳ ପାଇଁ ଆଡ଼୍ କରିନେବେ। ଆପଣଙ୍କର ଯେତିକି ରିକ୍ୱାରମେଣ୍ଟ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ମୁଁ ଏଇଭଳିଆ ଟିକେ ପତଳା ପତଳା ଝୋଳ ପାଇଁ ଆଡ଼୍ କରିନେଇଛି, କାରଣ ମାଛ ଭଜା ଗୁଡ଼ିକ ପଡ଼ିଲା ପରେ ଟିକେ ପାଣି ସୋକ୍ କରିନେବ। ତାପରେ ମାଛର ଠିକ୍ ଟେକ୍ସଚର୍ଟା ଆସିଯିବ ମାଛ ତରକାରୀର। ଦେଖନ୍ତୁ, 2 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟିଗଲା ପରେ ଦେଖନ୍ତୁ, ଏଇଭଳିଆ ଆମର ହେଇ ଆସିଲାଣି ମାଛ ଝୋଳଟା। ତାପରେ ଆପଣ ଭାଜିକି ରଖିଥିବା ସବୁ ମାଛକୁ ତା ଦେହରେ ଆଡ଼୍ କରିନେବେ। ମାଛ ଭଜା ଆଡ଼୍ ହେଇଗଲା ପରେ ଆପଣ ତାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଆପଣ ଛାଡ଼ିଦେବେ ମିଡ଼ିୟମ୍ ଆଞ୍ଚରେ। ତାପରେ ଯେତେବେଳେ ମାଛ ଫୁଟି ଆସିବ, ପାଣି ମାଛ ତରକାରୀ ଝୋଳ ତା'ର କନସିଷ୍ଟେନ୍ସି ଲେବୁଲକୁ ପଳେଇ ଆସିବ। ଆପଣ ଏଇଭଳି ପ୍ରସ୍ତୁତ କରି ଖାଆନ୍ତୁ। ଆଉ ମୋର ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଧନ୍ୟବାଦ।